ସିଂହବାହିନୀ, ଓ ମା ଝଙ୍କଡ଼ବାସିନୀ ଶାରଳା, ଓ ମା କାଳିକା ନମଃ। ବ୍ରାହ୍ମଣୀ ବ୍ରହ୍ମଲୋକସ୍ୟ ବୈକୁଣ୍ଠେ ସର୍ବମଙ୍ଗଳା। ମମରାବଦ୍ୟା କରୁଣାଳୟା ଯମାଳୟେ ଶାରଳା। ବଙ୍ଗଦେଶେ ତୁ କାଳିକା, ହୃଦୟ ମା କାତ୍ୟାୟନୀ। ଦକ୍ଷ ଦହିତା ଦେବୀ ମା ଦକ୍ଷ ଯଜ୍ଞ ବିନାଶିନୀ। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଆଜ୍ଞା, ମଙ୍ଗଳଯୁକ୍ତ ଆଚରଣ କହିଲେ ମଙ୍ଗଳାଚରଣ କହିବା। ବରେଣ୍ୟ ମୋର ହରି ପିପାସୁ, ମମ ଗାଢ଼୍ୟ, ମମ ପୂଜ୍ୟ, ମମ ବନ୍ଦନୀୟ ଗୁରୁକଳ୍ପା, ଭ୍ରାତୃକଳ୍ପା, ପିତୃକଳ୍ପା, ସମସ୍ତଙ୍କ ପାଦ ତଳେ ମୋର ନିବେଦନ। ବାତ୍ସଲ୍ୟମୟୀ ମମତାମୟୀ, ତାଙ୍କ ପାଦ ତଳେ ନମସ୍କାର। ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡ ମଧ୍ୟରେ ଚିର ଜନ୍ମୟୀ ଜଗତ ଜନନୀ ମା ଝଙ୍କଡ଼ବାସିନୀ ଶାରଳାଙ୍କ ବିଦ୍ୟାର୍ଥେ, ମା କାଳୀଙ୍କ ବିଦ୍ୟାର୍ଥେ, ଏ ଗ୍ରାମର ହିଙ୍ଗୁଳାଙ୍କ ବିଦ୍ୟାର୍ଥେ, ଏ ଗ୍ରାମର ମଙ୍ଗଳାଙ୍କ ବିଦ୍ୟାର୍ଥେ, ଏ ଗ୍ରାମର ସର୍ବଦେବାଦେବୀଙ୍କ ବିଦ୍ୟାର୍ଥେ ଏବଂ କାଳୀଙ୍କର ଉତ୍ସାହ କାଳୀଙ୍କ ବିଦ୍ୟାର୍ଥେ ଏ ଦିନ ଜନର ଅନନ୍ତ କୋଟି ଦଣ୍ଡବତ। ସ୍ୱାଧୀନ ଭାରତ ମାତାର ସନ୍ତାନ ହିସାବରେ ଆଜ୍ଞା ଜାତି, ଧର୍ମ, ବର୍ଣ୍ଣ, ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଆଖି ଆଗରେ ରଖି କଳା ପ୍ରଦର୍ଶନ କରିବା ଗୋଟିଏ କଳାକାର ହେଉଛି ଧର୍ମ। ଛୋଟିଆ ମଙ୍ଗଳାଚରଣ ଗାଇବା। ଲେଖିଲେ ବସୁଦେବ ସୁତଦେବ, ଏ କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଆଜ୍ଞା, ସେହି କୃଷ୍ଣଚନ୍ଦ୍ର ମହାପ୍ରଭୁ ଦ୍ୱାପର ଯୁଗରେ ବସୁଦେବ ଔରସେ ଦେବକୀ ଗର୍ଭରୁ ଜନ୍ମଗ୍ରହଣ କରି ଅନେକ ଅସୁରକୁ ବିନାଶ କରି ଧାରା ଭାରାକୁ ଶ୍ୱାସ କରିଥିଲେ। ଆଜ୍ଞା, ରାତି ସାରା ଚାଲୁଛି ତ ଆଜି ହରିବଂଶ, ଆମ ପାଇଁ ତ ସମୟ ବେଶୀ ନାହିଁ। ମୁଁ ଆଜ୍ଞା ହରିବଂଶ ବର୍ତ୍ତମାନ ଗାଇବି। ଆରେ ତୁ ଗୋପପୁରଟା ଦେଖିଛୁ? ତୁ କହିପାରିବୁ ଏଇ ଆଡ। ମଥୁରାପୁର ଦେଖିଛୁ? ନନ୍ଦ ଯଶୋଦା ଦେଖିଛୁ? ଗୋପୀ ଗୋପାଳ ଦେଖିଛୁ? ଆରେ ତୁ ସବୁ ଦେଖିଛୁ, ଏ ସମସ୍ତେ ଦେଖିଛନ୍ତି। ଦ୍ୱାପର ଯୁଗର ଲୋକମାନଙ୍କୁ ଆପଣମାନେ ମଧ୍ୟ ଏଇନେ ଦେଖୁଛନ୍ତି। ମୁଁ କହୁନି, କବି କହିଲେ, ଭାଗବତ ପରମାର୍ଥ ଅନନ୍ତ ଦାସ କହିଲେ। କଣ କହିଲେ? କହିଲେ ନନ୍ଦ ମନ୍ଦିର ନେତ୍ର ତାର, କୃଷ୍ଣର ଚକ୍ଷୁର ସାର। ଆପଣଙ୍କର ଶରୀର ଯଦି ଓଙ୍କାର ରୂପକ ଗୋପପୁର ହେଲା, ଏ ଗୋପପୁରରେ ନନ୍ଦ ମନ୍ଦିର ହେଲେ କି ନେତ୍ର ଦିଟା ମଧ୍ୟରୁ କେତେଟା ନନ୍ଦ ମନ୍ଦିର ଦେଖିବ? ପୁଣି ସେଇ ଭାଗବତରେ ଅନନ୍ତ ଦାସ ଦେଖିଲେ, କହିଲେ ଧୀର ପୃଥିବୀ ଆଜି ଜଗତ ନାମରେ ବିଖ୍ୟାତ। ଆଜ୍ଞା, ଦ୍ୱାପର ଯୁଗରେ ଯଶୋଦା କୃଷ୍ଣଙ୍କୁ ଖାଇବାକୁ ଦେଉଥିଲେ। ବର୍ତ୍ତମାନ ଯଶୋଦା ହେଲେ କି ବସୁମତୀ? ବସୁମତୀ।
ଠାରୁ ଶସ୍ୟ ଉତ୍ପାଦନ କରି ଯଶୋଦା ମା କୋଳରୁ ଆମେ ସମସ୍ତେ ଗୋପୀ ଗୋପାଳ କରି ଖାଇଲେ। ଆଚ୍ଛା, ଗୋପୀ ମାନେ କିଏ? ଏ ଶରୀରରେ ଗୋପୀ ମାନେ କିଏ? ଦ୍ୱାପର ଯୁଗର ଗୋପୀ ମାନେ କିଏ? କହିଲେ 25 ପ୍ରକୃତି ଗୋପିକା କରନ୍ତି ସେହି ଟିକା। ଆପଣଙ୍କର ଶରୀରରେ ଯେଉଁ 25 ପ୍ରକୃତି, ମନ, ବୁଦ୍ଧି, ଚିତ୍ତ, ପ୍ରେମ, ଅହଙ୍କାର, ଆନନ୍ଦ, ଆଳସ, ନିଦ୍ରା, ଉତ୍ସାହ, ସାହସ, ଚୈତନ୍ୟ, ଲାଳସ, ଭାବନା, ଧୈର୍ଯ୍ୟ, ତନ୍ଦ୍ରା, କାମ, କ୍ରୋଧ, ଲୋଭ, ମୋହ, ମଦ, ଚିନ୍ତା, ମାତ୍ସର୍ଯ୍ୟ, ଭୟ, କାମନା, ବିବେକ ମିଶାଇ ବିଚାର କରନ୍ତୁ, 25 ପ୍ରକୃତି ସିନା। ଇଏ ହେଲେ କି ଆଜ୍ଞା ଗୋପୀ? ରାଧାକୃଷ୍ଣଙ୍କର ଖେଳ ହେଉଥିଲା ବୃନ୍ଦାବନ ଯମୁନା ତଟରେ। ଆଚ୍ଛା, ବୃନ୍ଦାବନ କିଏ, ଯମୁନା ତଟ କିଏ? ସେଇ ଭାଗବତ, ସେଇ ପରମାର୍ଥ, ସେଇ ଅନନ୍ତ ଦାସ ଲେଖିଲେ। କହିଲେ ନାସିକା ଦ୍ୱାର ବୃନ୍ଦାବନ, ଯମୁନା ତଟ ସୁଯତନ। ଆଜ୍ଞା, ବୃନ୍ଦାବନରେ ଖେଳ ହେଉଥିଲା, ଯମୁନା ତଟରେ ଖେଳ ହେଉଥିଲା। ଏଠି ଆଜ୍ଞା ବୃନ୍ଦାବନ ଯମୁନା ତଟ ହେଲେ ନାସିକା ଦ୍ୱାର। ଯାଉଛି ବାର ପବନ, ଫେରୁଛି ଆଜ୍ଞା ବାର ପବନ। 24 ଘଣ୍ଟାରେ ଆଜ୍ଞା ଜୀବ ପରମ ରାଧାକୃଷ୍ଣଙ୍କର ଖେଳ ଚାଲିଛି ନାଇଁ। ଆଚ୍ଛା, ବସୁଦେବ ଦେବକୀ କିଏ? ଆଉ ଗୋଟେ ପଦ ଗାଇବା ସମୟ ନାହିଁ ଯେ। ଓଙ୍କାରରେ ଆଜ୍ଞା ଗୋଟେ ଚନ୍ଦ୍ର ବିନ୍ଦୁ ଅଛି, ଚନ୍ଦ୍ର ଅଛି, ବିନ୍ଦୁ ଅଛି, ଓଙ୍କାର ଅଛି। ସେ ଜଗତରେ ଅନନ୍ତ ଦାସ କହିଲେ, ଶୂନ୍ୟ ବିନ୍ଦୁ ବସୁଦେବ, ଅର୍ଦ୍ଧ ଦେବକୀ ମାତା ଜୀବ। ବିନ୍ଦୁଟା ହେଲା ବସୁଦେବ, ଅର୍ଦ୍ଧମାତ୍ରାଟା ହେଲା କିଏ? ଦେବକୀ। ଓଙ୍କାର ହେଲା କି ପରମ ବ୍ରହ୍ମ କୃଷ୍ଣ। ତାହେଲେ ନନ୍ଦ ଆଉ କିଏ? ଯଶୋଦା କିଏ? ନନ୍ଦ କିଏ? ବସୁଦେବ କିଏ? ଏ ବୁଦ୍ଧିଟି ନନ୍ଦ ରାଜା ହୋଇ ବିବେକ ବସୁଦେବ ତହିଁ। ଆପଣଙ୍କ ଦେହରେ ଯେଉଁ ବୁଦ୍ଧି ପୁରୁଷ, ସେ କିଏ ହେଲେ ନନ୍ଦ। ବୁଦ୍ଧିଟି ନନ୍ଦ ରାଜା ହୋଇ ଆପଣଙ୍କ ଦେହରେ ଯେଉଁ ବିବେକ ପୁରୁଷ, ସେ ହେଲେ କି ବସୁଦେବ। କିନ୍ତୁ ଏସବୁ ତ ଆଜ୍ଞା ଦ୍ୱାପର ଯୁଗରେ ସଜାଠାରୁ ଲେଖିଦେଲେ। ଗୋପୀମାନେ କୃଷ୍ଣକୁ ପାଇଲେ, ଆଉ କେହି ପାଇନଥିଲେ। କାହିଁକି ପାଇଲେ? ଜଗନ୍ନାଥ ଦାସ ଭାଗବତ ଲେଖିଲେ। ଆଜି ଭାଗବତ ଚାଲିବ ନା ଇଆଡୁ ସିଆଡୁ ଗାଇଲେ ମିଳିବ କଣ? ଏ ଗୋପୀଏ କଲେ ଏକାଦଶୀ, ସପ୍ତାହକୁ ଏକାଦଶୀ। ଏକାଦଶୀ ହେଲେ କୃଷ୍ଣ ଗୋପୀକୁ, ତେଣୁ ନାଁ ହେଲା କି ଏକାଦଶୀ। ଏକାଦଶୀ ବ୍ରତ କରିଥିବାରୁ ଗୋପୀମାନେ କୃଷ୍ଣଚନ୍ଦ୍ରକୁ ପାଇଲେ। ଆରେ କଣ ଏକାଦଶୀ ବ୍ରତ କରିଦେଲେ ଯେ ପାଇଗଲେ? ଏକାଦଶୀ ବ୍ରତରେ ଆଜ୍ଞା ବହି ପଢା ଚାଲିଛି, ପୂଜା ଚାଲିଛି, ଖୋଳ ତାଳ ବାଜୁଛି। ଏହି ସମୟରେ ଗୋପୀମାନେ କଣ କଲେ ଜାଣିଛୁ? ସେଇଠି ମାଛ ଖାଇଲେ। ଆଜ୍ଞା, ଯଦି ମାଛ ଗୋପୀମାନେ ଖାଇନଥାନ୍ତେ, ସେ କେବେ ହେଲେ ଆଜ୍ଞା କୃଷ୍ଣଚନ୍ଦ୍ରକୁ ପାଇନଥାନ୍ତେ। ତେଣୁ ଆମର ଖଣ୍ଡଗିରି ମଠର ମହନ୍ତ ଫକଡ଼ ବାବା ସେ ଗୋଟିଏ ପଦ ଲେଖିଲେ, ମାଛ କାହାକୁ କହନ୍ତି? ଗୋପୀମାନେ ଯୋଉ ମାଛଟା ଖାଇଥିଲେ, ସେ ମାଛଟା କାହାକୁ କହନ୍ତି? ପାଠକୁ ଟିକେ ଦେଖ। ଆମର ତ ସମୟ ନାହିଁ, ଆମକୁ ଦେବେନି ବେଶୀ, ଟିକେ ଟିକେ ଯାଇଥାଉ। କହିଲେ ମାଛ ମାରି ଯା କେଉଟ, ତ୍ରିବେଣୀ ନଦୀରେ ପଡ଼ିଛି ଘାଟ, ମାଛ ମାରି ଯା କେଉଟ। ସଠିକରେ ବୁଝିବା ଆଜ୍ଞା। ଗଙ୍ଗା ଯମୁନା ସରସ୍ୱତୀ ହେଲେ ତିନି ନଦୀ। ସରସ୍ୱତୀରେ ମାଛ ନାହିଁ, ଗଙ୍ଗା ଯମୁନାରେ ଦୁଇଟି ମାଛ ଅଛନ୍ତି, ଗୋଟିଏ ଅଣ୍ଡିରା ମାଛ, ଗୋଟିଏ ହେଲା ମାଇ ମାଛ। ଅଣ୍ଡିରା ମାଛଟି ହେଲେ ପରମ କୃଷ୍ଣ, ମାଇ ମାଛଟି ହେଲେ ଜୀବ ରାଧା। ଗଙ୍ଗା ଯମୁନାରେ ଶ୍ୱାସ ପ୍ରଶ୍ୱାସ ରୂପକ, କରିଥିଲେ। କୃଷ୍ଣ ରାଧା ହେଉଛନ୍ତି ମାଛ। ଆରେ ଅନା ଶୁଣ, କଣ ମାଛ ଖାଇଲେ ଯେ କଣ ଏତିକିରେ ସରିଗଲା? ଆରେ ଗୋପୀମାନେ ଏକାଦଶୀ ବ୍ରତରେ କଣ କରୁଥିଲେ ଜାଣିଛୁ ଆଜ୍ଞା? ରାଣ୍ଡି ପୁଅ ସଙ୍ଗେ ଭାବ କରିଥିଲେ। ଯଦି ରାଣ୍ଡି ପୁଅ ସଙ୍ଗରେ ଗୋପୀମାନେ ଭାବ ନ କରିଥାନ୍ତେ, କୃଷ୍ଣଚନ୍ଦ୍ରକୁ ପାଇନଥାନ୍ତେ। ତାହେଲେ ରାଣ୍ଡି ପୁଅ କିଏ ଆଜ୍ଞା? ରାଣ୍ଡି ପୁଅ ଆଉ ରାଣ୍ଡ ପୁଅ ଦି ଫେଟ ଅଛି। ରାଣ୍ଡ ପୁଅ କିଏ ଆଉ ରାଣ୍ଡି ପୁଅ କିଏ? ଯାର ପିତା ଥାଇ ତା ମା ଅନ୍ୟ ପୁରୁଷ କରେ, ସେ ହଉଛି ରାଣ୍ଡି ପୁଅ। ପଞ୍ଚୁ ପାଣ୍ଡବ ହେଲେ ରାଣ୍ଡି ପୁଅ। ରାଣ୍ଡ ପୁଅ କାହା କହିବା? ଯିଏ ଉତ୍ତମ ଜ୍ଞାନୀ, ଯାହା ପାଖରେ ଉତ୍ତମ ଜ୍ଞାନ ଅଛି, ପରୀକ୍ଷିତ ଜ୍ଞାନ ପରି, ତାକୁ ରାଣ୍ଡି ପୁଅ କୁହାଯାଏ। ତେଣୁ ଗୋପୀମାନେ ଆଜ୍ଞା ପରୀକ୍ଷିତ ଜ୍ଞାନ ରୂପକ ରାଣ୍ଡି ପୁଅ ସଙ୍ଗେ ଭାବ କରିବାରୁ ଏ କୃଷ୍ଣଚନ୍ଦ୍ରକୁ ପାଇଥିଲେ। ଆଉ କଣ କରିଥିଲେ ଗୋପୀମାନେ ଏକାଦଶୀ ବ୍ରତରେ ଜାଣିଛୁ? ଆରେ ମଦ ସାଙ୍ଗେ ମାଂସ ଖାଇଲେ। ଗୋପୀମାନେ ଯଦି ମଦ ସଙ୍ଗେ ମାଂସ ନ ଖାଇଥାନ୍ତେ, ଗୋପୀମାନେ କେତେବେଳେ ହେଲେ କୃଷ୍ଣକୁ ପାଇନଥାନ୍ତେ। ଦେଖ ଆଜ୍ଞା, ଏକାଦଶୀ ବ୍ରତରେ ଗୋପୀମାନେ କଣ କରିଛନ୍ତି, କି ଅବର୍ଜନୀୟ କାମ କରିଛନ୍ତି। ଆରେ ମଦ କିଏ, ମାଂସ କିଏ?
ମଦ ମାଂସ।
ମଦ କିଏ, ମାଂସ କିଏ, ପୁଣି ବୁଝିବାକୁ ପଡିବ ନା ଆଜ୍ଞା। ବୃନ୍ଦାବତୀଙ୍କର ସ୍ତ୍ରୀ ହେଲା କି ପୁରୁଷ ହେଲା ଜଳନ୍ଧର। ଜଳନ୍ଧରକୁ ବଧ କଲେ ବିଷ୍ଣୁ। ବିଷ୍ଣୁଙ୍କ ଅଭିଶାପରେ ଜଳନ୍ଧର ହେଲା ବଜ୍ରକୀଟ ରାକ୍ଷସ। ବଜ୍ରକୀଟ ରାକ୍ଷସ ଗୋମତ ପର୍ବତରୁ ବର୍ଷକ ଖଣ୍ଡିଏ ଶିଳା କାଟେ। ଯେଉଁ ଶିଳା ଖଣ୍ଡ ଖସି ପଡେ, ସେ ହେଲା କି ମାଂସ, ତା ପାଣି ଟିକ ହେଲା ମଦ। ତେଣୁ ଗୋପୀମାନେ କୈବଲ ପାଣି ପିଇଥିବାରୁ କୃଷ୍ଣଚନ୍ଦ୍ରକୁ ପାଇଲେ। ଆଉ ଗୋଟେ ପଦ ଦବା। ଗୋପୀମାନେ ଆଗେ ଏକାଦଶୀ ବ୍ରତ କରିସାରିଲେ, ରାତ୍ରରେ ଶୋଇଲେ, ଶୋଇଲେ ସକାଳେ ଉଠିଲେ କଣ କରିଛନ୍ତି ଗୋପୀମାନେ ଜାଣିଛୁ? ଆରେ ପର ନାରୀର ମୁଖ ଦେଖିବାର କୃଷ୍ଣକୁ ପାଇଲେ, ପର ନାରୀକି ଚୁମ୍ବନ ଦେଲେ, ପର ନାରୀ ସହିତ ବୃତ୍ତି କରିବାରୁ ଗୋପୀମାନେ କୃଷ୍ଣଚନ୍ଦ୍ରକୁ ପାଇଥିଲେ। ତେଣୁ ପରାଶର ସଂହିତା କଲେ ତିନିଟା କିଏ ବ୍ୟାସ ମଧ୍ୟ ଲେଖିଛନ୍ତି। ଲେଖିଲେ, ପରସ୍ତ୍ରୀ ଦର୍ଶନେ ପୁଣ୍ୟ, ଦର୍ଶନେ ପାପ ନାଶନ, ଚୁମ୍ବନେ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠେ ବାସ। ଆଜ୍ଞା, ପରସ୍ତ୍ରୀ ଦର୍ଶନେ ପୁଣ୍ୟ। ପରସ୍ତ୍ରୀ ହେଲେ ଆଜ୍ଞା ବୃନ୍ଦାବତୀ ତୁଳସୀ ଗଛ, ପରସ୍ତ୍ରୀ ଜଳନ୍ଧର ତୁଳସୀ ଗଛକୁ ସକାଳୁ। ତେଣୁ ତୁଳସୀ ଗଛ ଘରେ ଲଗେଇବା ଆବଶ୍ୟକ। ତୁଳସୀ ଗଛକୁ ଗୋପୀମାନେ ସକାଳୁ ସକାଳୁ ଦେଖି ପାପ ପୁଣ୍ୟ ଖଣ୍ଡନ କଲେ, ଆଲିଙ୍ଗନ ଭକ୍ତିରେ ପୂଜା କଲେ, ତା ପାଣିକୁ ଚୁମ୍ବନ ଦେଇ ପାଣି କରି ଆଜ୍ଞା କେବଳ ପରି ପିଇବାରୁ ଗୋପୀମାନେ କୃଷ୍ଣଚନ୍ଦ୍ରକୁ ପାଇଥିଲେ। ଆଜି ସେହି କୃଷ୍ଣଚନ୍ଦ୍ର ମହାପ୍ରଭୁ ଆବାଳ କାଳୀଙ୍କ ଦରବାରରେ ଆବାଳ ବୃଦ୍ଧ ବନିତା ମାନଙ୍କର, ପଣ୍ଡିତ ବର୍ଗ ମାନଙ୍କର, ମା ଓ ମାତୃସ୍ଥାନୀୟ ଭଉଣୀ ମାନଙ୍କର, ଏବେ ଗୋଟେ ଜେଙ୍ଗେ ଗ୍ରାମର ଆଖପାଖ ଦେଖି ଆସୁଥିବା ମାନଙ୍କର, ଉଭୟ ପାର୍ଟି ପିଲାମାନଙ୍କର, ଜଜ ମହୋଦୟଙ୍କର, ସେହି ମା କାଳୀ ରାଧାକୃଷ୍ଣ ସର୍ବକାଳ ମଙ୍ଗଳ ଭୀଷ୍ଟ ପୂର୍ଣ୍ଣ କରିଥାନ୍ତୁ। ଓମ ପ୍ରେମାନନ୍ଦେ ଆନନ୍ଦେ ଗବାର ହରି ହରି ବୋଲ। ଭାଇନା ତ ଗୋଟେ ପଦରେ ଆଣିଥିଲେ ତାରିଣୀ, ନାଇଁ, ଆମେ ଏମିତି ଗୋଟେ ପଦରେ ଆଣିବା ଦକ୍ଷିଣ କାଳିକା। ଯଦି କହିବେ ଚାରିଟା କାଳିକା ଆଣିବେ ଚାରିଟା ପଦରେ। ଦକ୍ଷିଣ କାଳୀ, ଦକ୍ଷିଣ କାଳୀ ଆସିବେ, ଶିବଙ୍କ ଅର୍ଥ ଆସିବ। ପ୍ରଥମରୁ ଗୋଟେ ଅକ୍ଷର ଚ୍ୟୁତ ହବ। ସୁଦୟ।